ରାଜ୍ୟର କୌଣସି ସ୍ଥାନରେ ବନ୍ୟା ସ୍ଥିତି ନାହିଁ ଏବଂ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି। ଚନ୍ଦ୍ରଶେଖର ପାଢୀ ସୂଚନା ଦେଇଛନ୍ତି। ମୁଣ୍ଡଳିରେ 4.47 କୁ୍ୟସେକ ଜଳ ପ୍ରବାହିତ ହେଉଛି। ଜଳ ପ୍ରବାହ ସ୍ଥିତି ଅଛି, ଆଗକୁ ଆହୁରି କମିବ। ତେବେ ରାଜ୍ୟର କୌଣସି ସ୍ଥାନରେ ବନ୍ୟା ସ୍ଥିତି ନଥିବା ନେଇ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଯିଏ ରହିଛନ୍ତି ଚନ୍ଦ୍ରଶେଖର ପାଢୀ ସେ ସୂଚନା ଦେଇଛନ୍ତି ଏବଂ ମୁଣ୍ଡଳିରେ 4.47 କୁ୍ୟସେକ ଜଳ ପ୍ରବାହିତ ହେଉଛି। ଜଳ ପ୍ରବାହ ସ୍ଥିର ରହିଛି ଏବଂ ଆଗକୁ ଆହୁରି କମିବ। ରାଜ୍ୟର କୌଣସି ସ୍ଥାନରେ ବନ୍ୟା ସ୍ଥିତି ନାହିଁ। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢୀଙ୍କ ସୂଚନା। ମୁଣ୍ଡଳିରେ 4.47 କୁ୍ୟସେକ ଜଳ ପ୍ରବାହିତ ହେଉଛି। ଜଳ ପ୍ରବାହ ସ୍ଥିର ରହିଛି, ଆଗକୁ ଆହୁରି କମିବ। ରାଜ୍ୟର କୌଣସି ସ୍ଥାନରେ ବନ୍ୟା ସ୍ଥିତି ନାହିଁ। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ମୁଣ୍ଡଳିରେ 4.47 କୁ୍ୟସେକ ଜଳ ପ୍ରବାହିତ ହେଉଛି ଏବଂ ଜଳ ପ୍ରବାହ ସ୍ଥିର ରହିଛି, ଆଗକୁ ଆହୁରି ଜଳ ପ୍ରବାହ କମିବ।